ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ସିନେମା ଦୁନିଆ। ଓଡ଼ିଆ ଚଳଚ୍ଚିତ୍ର ମହର୍ଷି ଟ୍ରେଲର ରିଲିଜ୍ ହେଇଛି। ସ୍ୱାଧୀନତା 75 ପୂର୍ତ୍ତି ଅବସରରେ ସାମ୍ନାକୁ ଆସିଛି ପାଇକ ବିଦ୍ରୋହ ଜୟୀ ରାଜଗୁରୁ ଉପରେ ଆଧାରିତ ସିନେମା ମହର୍ଷି। ଏଥିରେ ଅଭିନୟ କରୁଛନ୍ତି ଚନ୍ଦନ ଶ୍ରୀତମ ଦାସ, ପ୍ରତିଭା ପଣ୍ଡା, ଜୀବନ ପଣ୍ଡା। ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ମଳୟ ମିଶ୍ର, ନିର୍ଦ୍ଦେଶକ ଦେଉଛନ୍ତି ସତ୍ୟବ୍ରତ ନାୟକ। ଓଡ଼ିଆ ମାଟିର କଥାକୁ ନେଇ ଆଧାରିତ ମହର୍ଷି ଜୟୀ ରାଜଗୁରୁଙ୍କ ସ୍ୱାଧୀନତାକୁ କେମିତି କରିପାରିବେ ସେଥିପାଇଁ ବହୁତ ସଂଘର୍ଷ କରିଥିଲେ। ତାହାକୁ ନେଇ ବା ଆମର ପାଇକ ବିଦ୍ରୋହ ସୃଷ୍ଟି ହେଇଥିଲା, ତାହାକୁ ନେଇ ଆମ ସିନେମା କରାଯାଇଛି। ଓଡ଼ିଆ ମାଟିର କଥାକୁ ନେଇ ସିନେମା ଦେଖନ୍ତୁ, ମଜା ନିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ମହର୍ଷି।
ଗୋଟେ ନାରୀ, ଝିଅ, ମା, ଭଉଣୀ, ସବୁ କିଛି। ଆପଣ ନିଜେ ଗୋଟେ ମା ହୋଇ ଆପଣଙ୍କ ବୋହୂକୁ ଏମିତି ରାତି ଅନ୍ଧାରରେ ଛାଡ଼ିଦେଲେ କେମିତି? ଏମିତି ଅନ୍ଧାର ରାତିରେ ଆପଣ ନିଜ ଝିଅକୁ ଏମିତି ଘରୁ ବାହାର କରିଦେଇ ପାରିବେ? ଯୋଉ ମାଟିରେ ନାରୀକୁ ଦେବୀର ସମ୍ମାନ ଦିଆଯାଏ, ସେଇ ମାଟିରେ ତା ଇଜ୍ଜତ ନେବାକୁ ତୁମେ ସାହସ କଲ କେମିତି? ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଆଉ ଥରେ ହୁଙ୍କାର ନାଦ ଦେଲେ ଏ ପୃଥିବୀ ଥରେ। ପାଣି ମାଗିଲେ ଲହୁ ଦବୁ, ବନ୍ଧୁତା କଲେ ଜୀବନ ଦେଇଦବୁ, ଆଉ ଏଇ ଖୋର୍ଦ୍ଧା ଘର କଥା କହିଲେ ମାଟିରେ ପୋତି ଦବୁ।
ଆଉ ପ୍ରକୃତ କଥା ହେଲା, ଏ ଗଡ଼ର ରାଜା ମୁଁ ନୁହେଁ, ରାଜା ହେଉଛନ୍ତି ଆପଣ।
ଏଠି ଗୋଟେ ଜନ୍ମ ହେଲେ ହଜାର ହଜାର ଜୟ ଜନ୍ମ ନେବେ, ହଜାର ଜୟ ଜନ୍ମ ନେବେ, ହଜାର ଜୟ ଜନ୍ମ ନେବେ।
ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା।
ଏ ମାଟି ଆମର, ଏଇ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ ସେ ମରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।